ଆକାଶରୁ ଖସିଥିଲା ମୃତ୍ୟୁ, କିନ୍ତୁ ବଞ୍ଚିଗଲା ଜୀବନ। ହେଲେ ପୋଡ଼ି ପାଉଁଶ ହୋଇଗଲା ବାଇକ୍ ଓ ଫର୍ଣ୍ଣିଚର। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଗତକାଲି ବିଳମ୍ବିତ ରାତିରେ ବିଜୁଳି ଘଡ଼ଘଡ଼ି ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ସୁକାନ୍ତ କୁମାର ବଡ଼ଜେନାଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି। କ୍ୟାମ୍ପସ୍ ପରିସରରେ ଥିବା ଗୁଆ ଗଛକୁ ଘଡ଼ଘଡ଼ି ମାରିବାରୁ ଘରର କାନ୍ଥ ଫାଟିଯାଇଛି। ବିଜୁଳି ମାରିବା ପରେ ନିଆଁ ଲାଗି 6ଟି ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ଝିଅ ବାହାଘର ପାଇଁ ଥିବା ଫର୍ଣ୍ଣିଚର ମଧ୍ୟ ପୋଡ଼ିଯାଇଛି। ପ୍ରଥମେ ଘରର ଜଣେ ମହିଳା ନିଆଁ ଲାଗିଥିବା ଦେଖି ପାଟି କରିଥିଲେ। ପରେ ସାହି ପଡ଼ିଶା ନିଆଁ ଲିଭାଇବା ସହିତ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଖବର ପାଇ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଅନ୍ଧାରୁଆରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳ, ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ରାଜ୍ୟ କଲ୍ୟାଣ ବୋର୍ଡର ସଦସ୍ୟ ଦେବସ୍ମିତା ଦାସ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁକାନ୍ତ କୁମାରଙ୍କୁ ଆର୍ଥିକ ସହାୟତା ମିଳିବା ନେଇ ପ୍ରତିଶ୍ରୁତି ମିଳିଛି।
ବିଜୁଳି 12:30 ରାତିରେ ମାରିଲା ଯେତେବେଳେ, ଆମେ ଆସି ଉଠିକି ଦେଖିଲା ବେଳକୁ ବିଜୁଳି ଘଡ଼ଘଡ଼ି ଘର ଉପରେ ପଡ଼ିଗଲା। 6 ଖଣ୍ଡ ବାଇକ୍ ପଡ଼ିଯାଇ ଆଉ ଝିଅର ବାହାଘର ହେବା ପାଇଁ ଫର୍ଣ୍ଣିଚର ଥୁଆ ହେଇଥିଲା, ସିଏ ବି ପଡ଼ିକି ସବୁ ଧୂଳିସାତ ହେଇଯାଇଛି। ଆମେ ଆଉ ନିଆଁ ଲିଭେଇବୁ କ'ଣ, ଲୋକଙ୍କୁ ଡାକ ପକାଇକି ସବୁ ଦୌଡ଼ିକି ଆସିଲା ବେଳକୁ ନିଆଁକୁ ଆଉ ଆୟତ୍ତ କରିପାରିଲୁନି। ଫାୟାର ବାଲାକୁ ଫୋନ୍ କଲୁ, ଫାୟାର ବାଲା ଆସିକି ପହଞ୍ଚିଲେ, ପାଣି ଦ୍ୱାରା ନିଆଁକୁ ଆୟତ୍ତ କଲେ। ଲୋକାଲ ବିଧାୟକ ବିଭୂତିଙ୍କର ବଳବନ୍ତରାୟ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିକି କହୁଛୁ, ସିଏ ବି ଦେଖିଛନ୍ତି ସବୁ। ଆମକୁ ସରକାର ଅନୁଦାନରୁ କିଛି ପାଣ୍ଠି ସାହାଯ୍ୟ କଲେ ଆମକୁ ଖୁସି ହେବୁ।
12:30 ସୁଦ୍ଧା ବିଜୁଳି ଗୋଟେ ମାରିଲା। ତାପରେ ମୁଁ ଲାଇଟ୍ ବନ୍ଦ କରିବାକୁ ଆସିଲା ବେଳକୁ ଇଆଡ଼େ ଦେଖିଲା ବେଳକୁ ଜଳୁଛି। ଫର୍ଣ୍ଣିଚର ସବୁ ହେଇଛି, ସବୁ ଅଧା ଇଏ ହେଇଯାଇଛି। ବାଇକ୍, କବାଟ, ଝରକା ଆଉ ଫର୍ଣ୍ଣିଚର, ଖଟ ଫଟ ସବୁ। ଏପଟେ ଦେଖିଲି ବିଜୁଳିଟା ମାରିଲା, ମୁଁ ଏପଟେ ଆସିକି ସୁଇଚ୍ ହେରିକା ବନ୍ଦ କରିବି ବୋଲି ଆସିଲି। ମୁଁ କହିଲି ବର୍ଷା ହବ, ଆସି ଦେଖିଲା ବେଳକୁ ଇଆଡ଼େ ଜଳୁଲାଣି।
ଏତେ ଜୋରରେ ନିଆଁର ପ୍ରକୋପ ଥିଲା ଯେ ଆଖପାଖ ସବୁ ଲୋକମାନେ ଉଠିକି ଏ ଭିତରୁ ବି ପଶି ପାଇଲେନି। ତାପରେ ଦେଖିଲା ସବୁ ଆସିକି 6ଟା ଗାଡ଼ି ତାଙ୍କର ପୁରା କିଛି ସେ ଗାଡ଼ିରେ ନାହିଁ। ତାପରେ ତାଙ୍କ ପିଲର ସବୁ ଫାଟିଯାଇଛି, ଘରର ଘର କାନ୍ଥ ବି ଫାଟିଯାଇଛି। କେମିତି ପରିବାରକୁ ଆର୍ଥିକ ସହଯୋଗ ମିଳୁ, ଏହା ମୋର ସରକାରଙ୍କ ପାଖରେ ନିବେଦନ।
ସବୁଠୁ ଭଗବାନଙ୍କୁ ଆମେ ସେଥିପାଇଁ ଭଗବାନଙ୍କ ପାଖରେ ଆମେ ଚିରକୃତଜ୍ଞ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ପରିବାର ଲୋକଙ୍କର ନିଶ୍ଚିତ ଭାବରେ କିଛି ଧର୍ମ ବଳ ଅଛି। ତେଣୁ ସେଥିପାଇଁ ଏଇଟା ବଡ଼ ଏତେ ରାତ୍ରିରେ ଏଭଳି ଦୁର୍ଘଟଣା ଘଟିଲା, ଯାହା ତାଙ୍କୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଘରର କ୍ଷତି, ଘର ତ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଘରର ପରିବାରର କୌଣସି ସଦସ୍ୟ କ୍ଷତିଗ୍ରସ୍ତ ହେଇନାହାନ୍ତି, ଭଗବାନ ତାଙ୍କୁ ବଞ୍ଚେଇଛନ୍ତି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ତାଙ୍କର ଗୋଟେ ଅପୂରଣୀୟ କ୍ଷତି ହେଇଛି। ତାକୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯାହା ସରକାରଙ୍କର ଅଛି ଲାଇଟନିଂରେ ଯେଉଁ କ୍ଷତିଗ୍ରସ୍ତ ପରିବାରଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଆମେ ସରକାରଙ୍କ ପାଖରେ ଏଇଟା ଦାବି କରୁଛୁ।